କୋଲକାତାରେ ଗୁରୁ ଗିରିଧାରୀ ନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶୀ ଆଶ୍ରମ ପକ୍ଷରୁ ଗୁରୁ ରତିକାନ୍ତ ମହାପାତ୍ରଙ୍କ ଦ୍ୱାରା 5 ଦିନିଆ ନୃତ୍ୟ କର୍ମଶାଳାର ଆୟୋଜନ କରାଯାଇଛି। ବାଁସଡ୍ରୋଜିଠାରେ ଅନୁଷ୍ଠିତ ଏହି କର୍ମଶାଳାରେ ଶତାଧିକ ଓଡ଼ିଶୀ ନୃତ୍ୟାଙ୍ଗନା ନୃତ୍ୟ ଶିକ୍ଷା କରିଥିଲେ। ଗୁରୁ ଗିରିଧାରୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସଭାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଦର୍ଶନ ଜେନା, ଗୁରୁମା ତମାଳିକ ନାୟକ ଏବଂ ଗୁରୁ ବବିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଯେତେବେଳେ ବି ଯେଉଁଠି କର୍ମଶାଳା ହେଉଛି ଏବଂ ଏ କର୍ମଶାଳାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଯେଉଁ ଶୈଳୀ ତାକୁ କେମିତି ବଜାୟ ରଖାଯାଏ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଶିଖୁଛନ୍ତି ଏ କର୍ମଶାଳାରେ ତାଙ୍କ ପାଖରେ ଗୁରୁଜୀଙ୍କ ଶୈଳୀ ଠିକ୍ସେ ପହଞ୍ଚୁ, କାରଣ ସେ ଛାତ୍ରଛାତ୍ରୀମାନେ ତାଙ୍କର ବି ଷ୍ଟୁଡେଣ୍ଟସମାନଙ୍କୁ ଶିଖାଉଛନ୍ତି। ତେଣୁ ଏଇଟା ଅକ୍ଷୁଣ୍ଣ ଭାବରେ ପିଢ଼ି ପରେ ପିଢ଼ି ଆଗେଇ ଯାଉ, ସେଇଟା ହେଉଛି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ତ ଏମିତି ଭୁବନେଶ୍ୱର କଟକରେ ଥିଲି, ସେତେବେଳେ ଖୁବ୍ ଭଲ ପିଓର ଓଡ଼ିଶୀ ଚାଲିଥିଲା ଏବଂ ମୋତେ ଗୁରୁଜୀ ନେଇ ଆସିଲେ ଏଠି କଲକାତା ନେଇ ଆସିଲେ। କଲକାତା ଦେଖିଲି ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସର ବାହାରୁଛନ୍ତି, ତ ମୁଁ ଶିଖେଇକି ଖୁସି ଶାନ୍ତି। ତାପରେ ଏମିତି ଅନେକ ଜାଗା ବି ଯାଇଛି, ସିଲିଗୁଡ଼ି, ଜଲପାଇଗୁଡ଼ି, ତାପରେ ଏମିତି ନର୍ଥ ବେଙ୍ଗଲ ପୁରା ଘୁରିଛି ମୁଁ।
ଓଡ଼ିଶା ହେଉଛି ଉତ୍କର୍ଷତାର ରାଜ୍ୟ। ଓଡ଼ିଶାର ମୁଖ୍ୟ ଭୂଷଣ ଯେଗୁଡ଼ା ସେ ହେଉଛି ଆମର କଳା ଭାସ୍କର୍ଯ୍ୟ, ଏ ହେଉଛି ମୁଖ୍ୟ ଭୂଷଣ। ଆମର ଗୁରୁ ଗିରିଧାରୀ ନାୟକ ସିଏ ପ୍ରବାସୀ ଓଡ଼ିଶାରେ ମାନେ ବାହାରେ ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ କେତେ ତାର ଯେଉଁ ବିକାଶ ପାଇଁ ତା ପ୍ରକାଶ ପାଇଁ ଯାହା ପ୍ରଚେଷ୍ଟା କରୁଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ଜୀବନକୁ ସେ ସମର୍ପିତ କରିଛନ୍ତି, ସେ ଅତି ପ୍ରଶଂସନୀୟ ଏବଂ ମୁଁ ବହୁତ ଖୁସି।
ମୋତେ ବହୁତ ଭଲ ଲାଗୁଛି ଆଉ ସାର୍ଙ୍କର, ରତିକାନ୍ତ ସାର୍ ଆଉ ଗୁରୁଜୀଙ୍କ ସହିତ କିଛି ଶିକ୍ଷା ମୋତେ ମିଳୁଛି ଆଉ ଯେଉଁଟା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ପିଲାଙ୍କୁ ଶିଖାଉଛି। ମୋ ପାଖେ ଅଲମୋଷ୍ଟ 120-30 ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ଶିଖୁଛନ୍ତି। ବହୁତ ଇଣ୍ଟରେଷ୍ଟ ତାଙ୍କର, ପ୍ୟାରେଣ୍ଟସ୍ଙ୍କର, ପିଲାଙ୍କର, ଆଉ ମୋତେ ସେଇଟା ଶିଖେଇଲା ବେଳକୁ ମୋତେ ବହୁତ ଭଲ ଲାଗୁଛି।
ମାନେ ଆମେ ବହୁତ ଦିନ ସମୟ ହେଇଛୁ ଆମର ଆସିକି ତ ଆସିକି 30 ବର୍ଷ ହେଲା ମାନେ ଏଠି ଚାଲିଛି କର୍ମଶାଳା। ଆମର ଏଇ ଓଡ଼ିଶା ସମସ୍ତ 500 600 ଭଳି ଛାତ୍ରଛାତ୍ରୀ ଅଛନ୍ତି।